ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଯେମିତି ଆପଣମାନେ ଦେଖିପାରୁଥିବେ, ମୂର୍ତ୍ତି ଆଣିବା ପାଇଁ କେତେ ଜଣ ଲାଗିଛନ୍ତି, କାହିଁକି ନା ପ୍ରଥମ ଥର ଆମ ସ୍କୁଲରେ ଗଣେଶ ପୂଜା ସେଲିବ୍ରେସନ୍ ହେଉଛି। ତ ସେଥିଲାଗି ତା ପୂର୍ବ ଦିନର ହିଁ ଗଣେଶ ମୂର୍ତ୍ତି ଆସିକି ପହଞ୍ଚି ଯାଇଥିଲେ ଆମ ସ୍କୁଲରେ। ଆଉ ତାପରେ ଛୁଟି ହେଲା ପରେ ସ୍କୁଲ ଆମେ ଲାଗି ପଡ଼ିଥିଲୁ ଡେକୋରେସନ୍ କରିବା ପାଇଁ। ଆଉ ମୁଁ ଭାବିଥିଲି ଏତେ କିଛି ଡେକୋରେସନ୍ କରିବିନି ବୋଲି, ଯେହେତୁ ଫାର୍ଷ୍ଟ ଟାଇମ୍ ହେଉଛି ଆଉ ଟାଇମ୍ ବି ନଥିଲା। ତଥାପି ଯେମିତି ହଉ ସେମିତି ହଉ ଆମେ ଡେକୋରେସନ୍ କଲୁ। ଏତିକି ଡେକୋରେସନ୍ କରିବା ପାଇଁ ଆମକୁ ରାତି 11ଟା ଲାଗିଯାଇଥିଲା ଆଉ ବହୁତ ହି ହେକ୍ଟିକ୍ ଦିନ ଥିଲା ସେଦିନ ଡେକୋରେସନ୍ ପାଇଁ। ତ ଫାଇନାଲି ଡେକୋରେସନ୍ ସରିଯାଇଥିଲା ଆଉ ତା ପରଦିନ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଥିଲି ସ୍କୁଲକୁ ଯିବା ପାଇଁ। କିନ୍ତୁ ହଁ, ଏପର୍ଯ୍ୟନ୍ତ ଆମର ଡେକୋରେସନ୍ ସରିନଥିଲା, କିଛି ବାକି ଥିଲା, ଯେଉଁଟାକି ଆମେ ସକାଳୁ କରୁଥିଲୁ। ଆଉ ତାପରେ ବି କିଛି ସାମାନ ଆମର ରହିଯାଇଥିଲା ଘରେ, ତାକୁ ନେଇକି ସବୁ ସ୍କୁଲ ଘରେ ଥୋଇବାକୁ ପଡ଼ିଲା। ଆଉ ସବୁ ଜିନିଷ ଆମେ ନେଇ ନାଇ ଗଲା ପରେ ଆମର ପୂଜା ଷ୍ଟାର୍ଟ ହେବାର ଥିଲା, କିନ୍ତୁ ଏ ବର୍ଷା ଆମର ସବୁ ସାରିଦେଲା। ତାପରେ ଆମର ସ୍କୁଲକୁ ସମସ୍ତେ ଧୀରେ ଧୀରେ ଆସିଥିଲେ ଆଉ ଆମେ ବି ସବୁ ଜିନିଷ ନେଇକି ଧୀରେ ଧୀରେ ସବୁ ଥୋଇ ଦେଇଥିଲୁ ଆଉ ରେଡ଼ି ମଧ୍ୟ କରୁଥିଲୁ। କିନ୍ତୁ ଏଠି ପିଲା ଆସି ଯାଇଥିଲେ, ବ୍ରାହ୍ମଣ ଆସିନଥିଲେ, କାହିଁକି ନା ବର୍ଷା ଯେହେତୁ ହେଉଥିଲା, 7ଟା କହିକି ଲଗେଇଦେଲେ 10ଟା। କ'ଣ ଯେ କହିବି, ସେମାନଙ୍କର ହିଁ ରୋଜଗାର ଦିନ ନା, ଆଉ ତାଙ୍କୁ କ'ଣ କିଛି କହିହେବ? ତ ତାପରେ ଛୋଟ ମୋଟ ଡେକୋରେସନ୍ ରହିଯାଇଥିଲା, କିଛି ଗଛ ଏମିତି ଲଗେଇବାର ଥିଲା ଆଉ କିଛି ଜିନିଷ ନଥିଲା, ତ ଆମେ ସେଇ ବର୍ଷାରେ ହିଁ ସବୁ ଯୋଗାଡ଼ କଲୁ। ଆଉ ତାପରେ ଆମର ସବୁ ପିଲାମାନେ ଧୀରେ ଧୀରେ ଆସିକି ପହଞ୍ଚି ଯାଇଥିଲେ। ତାପରେ ବି କିଛି ପିଲା ରହିଯାଇଥିଲେ, ଆସିପାରିନଥିଲେ, ଯେଉଁଟାକି ଗାଡ଼ି ଦ୍ୱାରା ଆସିବାର ଥିଲା। ତ ସେଥିଲାଗି ମୁଁ ମୁଣ୍ଡ ଖର୍ଚ୍ଚ କରି ଲେଟ୍ରେ ହିଁ ଗାଡ଼ି ପଠେଇଥିଲି। ମୁଁ ଜାଣିଛି ପୂଜା ଦିନ ମାନେ ଲେଟ୍ ହିଁ ହେବ ସବୁକିଛି।
9:30 ହେଲାଣି। କିଏ କହୁଛନ୍ତି?
ପିଲାମାନେ ଆସିକି ତ ପହଞ୍ଚିଯାଇଥିଲେ, କିନ୍ତୁ ଏତେ ସମୟ ୱେଟ୍ କରି ତାଙ୍କୁ ଲାଗିଥିଲା ଭୋକ। ତ ସେଥିଲାଗି ତାଙ୍କ ପାଇଁ ମୁଁ ଅର୍ଡ଼ର କରିଥିଲି କିଛି ବିସ୍କିଟ୍। ତ ତାଙ୍କୁ ବିସ୍କୁଟ୍ ସବୁ ଦେଇ ସାରିଲା ପରେ ସେମାନେ ଆଉ ଘରର ଅବସ୍ଥା ରଖିନଥିଲେ। ଖାଇସାରିକି ଜରିଗୁଡ଼ା ଯେମିତି ପକେଇଥିଲେ ଆଉ ଛୋଟ ଛୁଆ ଖାଇସାରିଲା ପରେ ବିସ୍କୁଟ୍ ବି ସବୁ ପକେଇଥିଲେ। ମୁଁ ଆଉ କ'ଣ ଯେ କହିବି, ଆମକୁ ସେକେଣ୍ଡ ଟାଇମ୍ ରୁମ୍ ସଫା କରିବାକୁ ପଡ଼ିଥିଲା।
ସ୍କୁଲ ଡ୍ରେସ୍ ପିନ୍ଧି ପଳେଇ ଯାଇଛି।
ତ ଫାଇନାଲି ବ୍ରାହ୍ମଣ ଆସିକି ପହଞ୍ଚିଗଲେ ଆଉ ଆମର ପୂଜା ହେଇଯାଇଥିଲା ଷ୍ଟାର୍ଟ। ତ ସେଥିଲାଗି ପିଲାଙ୍କୁ ପୁରା ଲାଇନ୍ କରିକି ବସେଇବାକୁ ପଡ଼ିଲା, କାହିଁକିନା ସେମାନେ ବୁଲିଲେ ପୂଜା ତ ଏପଟେ ହେଇ ହିଁ ପାରିବନି, ଇମ୍ପସିବଲ୍। ତ ତାପରେ ନନାଙ୍କୁ ଆମେ ସବୁ ଯୋଗାଉଥିଲୁ, କାହିଁକି ନା ଯଦି ଆମ ଯୋଗାଇବାରେ ଲେଟ୍ ହେଲା ତ ପିଲାଙ୍କର ଘରକୁ ଯିବାର ବି ଲେଟ୍ ହେଇଯିବ ଆଉ ତାପରେ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ସେଥିଲାଗି ଆମେ ଗୋଡ଼, ହାତ, ମୁଣ୍ଡ ସବୁ ଜଲ୍ଦି ଜଲ୍ଦି ଚଲାଉଥିଲୁ। ତ ପୂଜା ଆମର ଏବେ ପୁରା ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ସବୁ ପୂଜା ହେଲା ଆଉ କ'ଣ ସବୁ ଆମେ ପୂଜାରେ କଲୁ। ଆଗକୁ ଯାଇ ଭିଡ଼ିଓରେ ନିହାତି ଦେଖିପାରିବେ। ଆମେ ତ ଡାକିଦେଲୁ ନନାଙ୍କୁ ପୂଜା ପାଇଁ, କିନ୍ତୁ ନନାଙ୍କୁ ଦେଖିକି ଲାଗୁଛି ନନା ଆଜି ବହୁତ ହି ବିଜି। ତ ସେଥିଲାଗି ମୁଁ ନନାଙ୍କୁ କହିଲି, ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ପୂଜାଟା କରିଦେଲେ ଆମ ପାଇଁ ଭଲ ହେବ ଆଉ ଆପଣଙ୍କ ପାଇଁ ବି ଭଲ ହେବ।
ତ ପୂଜା ସରିଗଲା ପରେ ମୁଁ ଆଉ ଭୋଗ ବଣ୍ଟନର ଭିଡ଼ିଓ କରିପାରିନଥିଲି, ଯେହେତୁ ଏତେ ବ୍ୟସ୍ତ ଥିଲି। ତ ତାପରେ ସବୁ ସଫାସୁଫି କରିସାରିଲା ପରେ ମୁଁ ବାହାରି ପଡ଼ିଲି ଆଉ ଗୋଟେ ଜାଗାକୁ ପୂଜା କରିବା ପାଇଁ, ଯେଉଁଟାକି ହେଉଛି ଆମ ହଷ୍ଟେଲ ଥିଲା ଆମ ଘରରୁ 10ରୁ 15 କିଲୋମିଟର ଭିତରେ। ତ ସେଠିକି ମୁଁ ବାହାରି ପଡ଼ିଥିଲି। ଆଉ ସେଠିକି ଗଲା ଭିତରେ ମୋ ଦୁଇଟା ସାଙ୍ଗ ଦେଖାହେଲେ। ତ ତାଙ୍କ ସହିତ ଟିକେ ଭେଟ ହେଇକି ମୁଁ ବାହାରି ପଡ଼ିଥିଲି ହଷ୍ଟେଲକୁ। ଆଉ ସେଠି ତାଙ୍କୁ ବି ମଧ୍ୟ ନେଇଯାଇଥିଲି, କାହିଁକି ନା ଖାଇବାଟା ଥିଲା। ତ ସେମାନେ କହୁଥିଲେ କି ବୁଲିବାକୁ ଯିବା ଆଉ ସେଠି ଖାଇବା। ମୁଁ କହିଲି, ପଇସା ୱେଷ୍ଟ କରିବା ଦରକାର ନାହିଁ, ଯେହେତୁ ଆମ ହଷ୍ଟେଲରେ ଖାଇବା ହେଉଛି, ତ ତମେମାନେ ଯାଇକି ସେଠି ଖାଇପାର, ଯେହେତୁ ତମେ ସେଠିକାର ପୁରୁଣା ଷ୍ଟୁଡେଣ୍ଟ। ତ ହଷ୍ଟେଲରେ ମଧ୍ୟ ପୂଜା ସରିଯାଇଥିଲା। ଆଉ ସରିଲା ପରେ ଆମେ ସମସ୍ତେ ପେଟେ ଖାଇ ଦେଇକି ବାହାରି ପଡ଼ିଥିଲୁ ଘରକୁ। ଆଉ ଘରକୁ ବାଟରେ ଆସିଲା ବେଳେ ଆମ ଝିଅ ଏମିତି ଢୋଳେଇଲା ଆଉ ଏମିତି ଶୋଇବା ପାଇଁ ହେଲା। ସେ ସ୍କୁଟିରେ ଆମେ ଯାଇଥିଲୁ ଆଉ ସେଥିରେ ମୁଁ କିଛି ଭିଡ଼ିଓ କରିପାରିଲିନି। ଆଉ ସେମିତିରେ ବି ମୁଁ ବହୁତ ହି ଥକି ଯାଇଥିଲି। ତ ଘରକୁ ଆସିକି ଆଉ କିଛି ଭିଡ଼ିଓ କରିବାକୁ ଇଚ୍ଛା ବି ହେଲାନି। ମୋତେ ଖାଲି ଗୋଟେ ହିଁ ବାଟ ଦେଖାଯାଉଥାଏ, କେମିତି ଘରେ ପହଞ୍ଚିବି ଆଉ ଶୋଇବି ଶାନ୍ତିରେ। ଆଉ ହଁ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଉ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ।